ମାଓ ସଂଗଠନକୁ ବଡ଼ ଝଟକା। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ଅଞ୍ଚଳରେ 5 ବଙ୍କର ଧ୍ୱଂସ। ଜରେଇକେଲା ଥାନା କୂଳପାବୁର ଜଙ୍ଗଲରେ ମାଓ ଗତିବିଧି ବୃଦ୍ଧି ପରେ ସୁରକ୍ଷା ବାହିନୀର ରେଡ୍। ରାତି ଅଧରେ ଫୁଟିଲା ବୋମା। ବୋମା ମାଡ଼ରେ ଜଣେ ଗୁରୁତର ଓ 3 ଆହତ। ପୁରୀ ଜିଲ୍ଲା ପିପିଲି ଜମାଲପୁର ଗାଁରେ ଚାପା ଉତ୍ତେଜନା। ବମିଂର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ। ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଦେଇପାରନ୍ତି ଗ୍ରୀନ୍ ସିଗ୍ନାଲ। ବାଦ୍ ପଡ଼ିପାରନ୍ତି 3ରୁ 4 ମନ୍ତ୍ରୀ। ସାମିଲ ହେବେ 7ରୁ 8 ନୂଆ ମୁହଁ। ଏପଟେ କଟକରେ ଆୟୁଷ୍ମାନ ଯୋଜନାର କରିବେ ଶୁଭାରମ୍ଭ। ପୁଣି ସେୟାର ବଜାରରେ ଉତ୍ସାହ। 1100 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ନିଫ୍ଟରେ ବି ଜବରଦସ୍ତ କାରବାର। ଆମେରିକା ଓ ଏସିଆ ମାର୍କେଟରେ ଭଲ କାରବାର ପ୍ରଭାବ। ଏପଟେ 95,000 ଟପିଲା ସୁନା ଦର। ଏବଂ ଭାଗ୍ୟ ବଦଳାଇ ଦେଲା ଅନଲାଇନ୍ ଗେମ୍। ମାଛ ବ୍ୟବସାୟୀଙ୍କ ପୁଅ ବନିଲେ କୋଟିପତି। ଏକାଥରେ 3 କୋଟି ଟଙ୍କା ଜିତିଲେ ଯାଜପୁର ଜିଲ୍ଲା ଆରଖପଦା ଗାଁର ଅନିଲ।